ସତର୍କତା ଜାରି। ଆଗାମୀ 5 ଦିନରେ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ସମ୍ଭାବନା। ଖରାରୁ ଦୂରେ ରହିବାକୁ ପରାମର୍ଶ। ରଥଯାତ୍ରା ପୂର୍ବରୁ ଜୋରଦାର ଗତିରେ ରଥ ନିର୍ମାଣ। ଶେଷ ପର୍ଯ୍ୟାୟକୁ ପହଞ୍ଚିଲା ତାଳଧ୍ୱଜ ରଥ କାମ। ଓଡ଼ିଶା ଆସିବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ, ସାଂସଦଙ୍କ ବଡ଼ ସୂଚନା। ସକାଳେ ଭୟଙ୍କର ତାତି, ଅପରାହ୍ନରେ କାଳବୈଶାଖୀର ତାଣ୍ଡବ। ଓଡ଼ିଶାର 21ଟି ଜିଲ୍ଲାକୁ ଆଲର୍ଟ ଜାରି। ସୌମ୍ୟ ମୃତ୍ୟୁ ମାମଲା, କ୍ରାଇମବ୍ରାଞ୍ଚଠାରୁ ସବୁ ତଥ୍ୟ ନେଲା ଏନ୍ଏଚ୍ଆରସି। ସିବିଏସ୍ଇ ପୁନର୍ମୂଲ୍ୟାୟନ ପୋର୍ଟାଲ ଖୋଲା। ଭିଡିଓ ଜାରି କରି ପ୍ରକ୍ରିୟା ବ୍ୟାଖ୍ୟା କଲେ ସିବିଏସ୍ଇ। ଖଣି ଅଞ୍ଚଳର ସାମଗ୍ରିକ ବିକାଶ ଓ ଲୋକ କଲ୍ୟାଣକୁ ନେଇ କେନ୍ଦ୍ରର ସହଯୋଗ ମାଗିଲେ ମୁଖ୍ୟମନ୍ତ୍ରୀ। ବଡ଼ ପ୍ରକଳ୍ପକୁ ଦେଲେ ଗୁରୁତ୍ୱ। ବାଲିଅନ୍ତା ଥାନା ସୌମ୍ୟରଞ୍ଜନ ହତ୍ୟା ଘଟଣା, ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଟିମ୍। ଶପଥ ନେଲେ ପାଞ୍ଚ ନୂଆ ବିଚାରପତି। ସୁପ୍ରିମକୋର୍ଟରେ ଜଜ୍ଙ୍କ ସଂଖ୍ୟା 37କୁ ବୃଦ୍ଧି। ବିଶ୍ୱ ବଜାରରେ ଭାରତୀୟ ଯୁଦ୍ଧାସ୍ତ୍ର ଧମାକା। 2025-26ରେ 38,424 କୋଟି ଟଙ୍କାର ଡିଫେନ୍ସ ଡିଲ୍। ଆଜିଠୁ ଆରମ୍ଭ ମୋହନ ସରକାରଙ୍କ ବିଭାଗୀୟ ସମୀକ୍ଷା। ମନ୍ତ୍ରୀମାନଙ୍କ ପ୍ରଦର୍ଶନ ଓ ଦକ୍ଷତାର ହେବ ଗଭୀର ମୂଲ୍ୟାୟନ। ଭାରତରେ ରହୁଥିବା ବିଦେଶୀ ନାଗରିକଙ୍କ ପାଇଁ ସରକାରଙ୍କ ନୂଆ କଡ଼ା ନିୟମ। 180 ଦିନ ପୂର୍ବରୁ କରିବାକୁ ହେବ ବାଧ୍ୟତାମୂଳକ ପଞ୍ଜୀକରଣ। ଭାରତରେ ରହୁଥିବା ବିଦେଶୀ ନାଗରିକଙ୍କ ପାଇଁ ସରକାରଙ୍କ ନୂଆ କଡ଼ା ନିୟମ। 180 ଦିନ ପୂର୍ବରୁ କରିବାକୁ ହେବ ବାଧ୍ୟତାମୂଳକ ପଞ୍ଜୀକରଣ। ପ୍ରକୃତିର ତାଣ୍ଡବ, ବଜ୍ରପାତରେ ଦୁଇ ଯୁବକଙ୍କ ମୃତ୍ୟୁ। ଶିଶୁ ଓ ଗର୍ଭବତୀଙ୍କ ପାଇଁ ନିମ୍ନମାନର ଛତୁଆ ଯୋଗାଣ ଅଭିଯୋଗ, ଖୋଳତାଡ଼ ଆରମ୍ଭ। ଅପପୁଷ୍ଟି ବିରୋଧୀ ଲଢ଼େଇରେ ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ଅଣ୍ଡରୱେଟ୍ ଶିଶୁଙ୍କ ଜଳଖିଆ ଖର୍ଚ୍ଚ 8 ଟଙ୍କାରୁ 12 ଟଙ୍କାକୁ ବୃଦ୍ଧି। ଜୁନ୍ 4ରେ କେରଳରେ ମନସୁନ ଆଗମନ ସମ୍ଭାବନା, ଆଇଏମ୍ଡିର ପୂର୍ବାନୁମାନ ସୂଚନା। ଯାତ୍ରୀଙ୍କ ଉପରେ ଆଉ ଏକ ଝଟକା, ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ବିଜେପି ଛାଡ଼ିଲେ ଆନ୍ନାମଲାଇ। ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟି ପ୍ରଦାନ କଲେ ଇସ୍ତଫା ପତ୍ର। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଉଚ୍ଚସ୍ତରୀୟ ବୈଠକ। ସୁରକ୍ଷା ବ୍ୟବସ୍ଥାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ।